ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ନନ୍ ଟିଚିଂ ଷ୍ଟାଫ୍ ତରଫରୁ ପିଅନ ପାଇଁ ବହୁତ ବଢ଼ିଆ ଗୋଟେ ନିଯୁକ୍ତିର ସୁଯୋଗ ଆସିଛି, ଯାହାକୁ ଓଡ଼ିଶାରେ ଥିବା ସମସ୍ତ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଏବଂ ମହିଳାମାନେ ଚାହିଁଲେ ଏହି ଜବ୍ଟିକୁ ଆବେଦନ କରିପାରିବେ। କିନ୍ତୁ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ମିନିମମ୍ଟା ଅଷ୍ଟମ ପାସ୍ ହେଇଥିବା ଦରକାର। ଯଦି ସେମାନେ କେବଳ ଅଷ୍ଟମ ପାସ୍ କରିଥିବେ ବା ଅଷ୍ଟମରୁ ଅଧିକ ବି ମଧ୍ୟ ପଢ଼ିଥିବେ, ତାହେଲେ ସେମାନେ ଏହି ପିଅନ ଜବ୍ଟିକୁ ଆବେଦନ କରିପାରିବେ। ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ, ଦେଲେ ସବୁକିଛି ଡିଟେଲ୍ସ ବୁଝିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏ ପ୍ରକାର ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ତ ଆମେ ପ୍ରଥମେ କଥା ହେବା ଯେ ଆପଣ ଆବେଦନ କେମିତି କରିବେ। ଦେଖନ୍ତୁ, ଆବେଦନ ଆପଣଙ୍କୁ ଅଫଲାଇନ୍ରେ କରିବା ପାଇଁ ପଡ଼ିବ, ଯେଉଁଟା ଆପଣ ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ, ଯେଉଁଟା ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫର୍ମ କେଉଁଠୁ ଆଣିବେ, କେମିତି ଫିଲ୍ଅପ୍ କରିବେ, ସବୁକିଛି ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ତ ଦେଖନ୍ତୁ, ଯେଉଁ ଆବେଦନର ଆପଣଙ୍କର ଶେଷ ତାରିଖ ରହିବ 13/3/2020। ତ ଆପଣଙ୍କୁ ଏହି ତାରିଖ ସୁଦ୍ଧା ଆପଣଙ୍କୁ ଅଫଲାଇନ୍ ଆବେଦନ କରିବାର ଅଛି। ଏବେ ଆମେ କଥା ହେବା ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ। ଯଦି ଆମେ ଏଠି ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ ଦେଖିବା, ଦେଖନ୍ତୁ, ଆପଣଙ୍କର ଏଠି ବହୁତ ପ୍ରକାର ଭ୍ୟାକେନ୍ସି ବାହାରିଛି। ଆପଣ ଚାହିଁଲେ ଏଗୁଡ଼ିକୁ ଚେକ୍ କରିପାରିବେ, କିନ୍ତୁ ମୁଁ କେବଳ ପିଅନ ବିଷୟରେ କଥା ହେବି। ଦେଖନ୍ତୁ, ଯେଉଁ ରହିଛି 12 ନମ୍ବର ପଦବୀ, ଯେଉଁଟା ପିଅନ। ଦେଖନ୍ତୁ, ପିଅନ ପାଇଁ ପଦବୀ ରହିଛି, ଯାହାର ମାସକୁ ଦରମା ଆପଣଙ୍କର ରହିବ 8070 ଟଙ୍କା, ଯେଉଁଟା ଷ୍ଟାର୍ଟିଂ ରହିବ, ଯେଉଁଟା ବହୁତ ଭଲ ଜବ୍ ରହିଛି ବା ସରକାରୀ ଜବ୍ ରହିଛି, 8070 ଟଙ୍କା। ତ ଆପଣ ନିହାତି ଆବେଦନ କରନ୍ତୁ ଏବଂ ଯେତେ ସମୟ ଧରି ଆପଣ ଏଠି କାମ କରିବେ, ସେମିତି ଆପଣଙ୍କ ଦରମା ଧୀରେ ଧୀରେ ବଢ଼ି ବଢ଼ି ଚାଲିବ। ଏବେ ଆମେ କଥା ହେବା ଭ୍ୟାକେନ୍ସି କେତୋଟି ପଦବୀ ପାଇଁ ବାହାରିଛି। ଦେଖନ୍ତୁ, ଟୋଟାଲ୍ ଉପରେ ଆପଣଙ୍କର ଛଅ ଗୋଟି ପାଇଁ ଏଠି ପଦବୀ ପାଇଁ ଭ୍ୟାକେନ୍ସି ବାହାରିଛି। ସବୁ କାଷ୍ଟର ପିଲାମାନଙ୍କ ପାଇଁ ଏଠି ଭ୍ୟାକେନ୍ସି ରହିଛି। ଆପଣ ନିହାତି ଏହାକୁ ଆବେଦନ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଏଠି ମାଗିଛି ପିଅନ ପାଇଁ ଯେଉଁ ଶିକ୍ଷାଗତ ଯୋଗ୍ୟତା କ୍ଲାସ୍ V3I, ମାନେ ଆପଣ ଯଦି ଅଷ୍ଟମ କେବଳ ପାସ୍ କରିଥିବେ, ତାହେଲେ ଆପଣ ଏଇ ପିଅନ ପାଇଁ ଆବେଦନ କରିପାରିବେ। ଅଷ୍ଟମରେ ଆପଣଙ୍କର କେତେ ମାର୍କ ରହିଲା ଇମ୍ପୋର୍ଟାଣ୍ଟ ନୁହେଁ, ବା କେଉଁ ସବଜେକ୍ଟ ବି ଆପଣଙ୍କର ରହିଲା ଇମ୍ପୋର୍ଟାଣ୍ଟ ନୁହେଁ। କେବଳ ଜଷ୍ଟ ଆପଣ ଅଷ୍ଟମ ପାସ୍ କରିଥିବେ, ତାହେଲେ ଆପଣ ଏଇ ପିଅନ ଜବ୍ ପାଇଁ ଆବେଦନ କରିପାରିବେ। ଏବଂ ଯଦି ଆପଣ ଚାହୁଁଛନ୍ତି, ଆପଣ ଅଧିକ ମଧ୍ୟ ପଢ଼ିଛନ୍ତି ଅଷ୍ଟମରୁ, ଯେମିତି ନବମ, ଦଶମ, +2, ତାହେଲେ ଆପଣ ସେସବୁ ସାର୍ଟିଫିକେଟ୍ ଦେଇ ଆପଣ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣ କେବଳ ଅଷ୍ଟମ ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେନି। ଆପଣ ଓଡ଼ିଆ ଲେଖିବା ଏବଂ କହିବା ନିହାତି ଜାଣିଥିବା ଦରକାର, ଦେଲେ ଯାଇକି ଆପଣ ଆବେଦନ କରିପାରିବେ। ଏବଂ ଇଂଲିଶ ଆପଣ ଲେଖିବା ଏବଂ କହିବା ଅଳ୍ପ ଜାଣିଥିଲେ ମଧ୍ୟ ଆପଣ ଏଇ ଜବ୍କୁ ଆବେଦନ କରିପାରିବେ, ଯେଉଁଟା ବହୁତ ଭଲ ରହିଛି। ଆପଣ ଏହାକୁ ନିହାତି ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏବେ ଆମେ କଥା ହେବା ଯେଉଁ ଆପଣ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବେ, ତା ସହିତ ଆପଣ କ'ଣ କ'ଣ ଡକୁମେଣ୍ଟ ଦେବେ। ଦେଖନ୍ତୁ, ଆପଣଙ୍କୁ ସବୁକିଛି ଏଠି କପି ଦେବାର ଅଛି, ଅରିଜିନାଲ୍ ଦେବାର ନାହିଁ। ଅରିଜିନାଲ୍ କେବଳ ଆପଣଙ୍କର ଯେତେବେଳେ ଭେରିଫାଇ ହେବ, ଆପଣ ସେତେବେଳେ ଅରିଜିନାଲ୍ ଦେବେ। ଦେଖନ୍ତୁ, କପି ଆପଣଙ୍କୁ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ମାନେ ଅଷ୍ଟମ ସାର୍ଟିଫିକେଟ୍ ଏବଂ ଅଷ୍ଟମ ମାର୍କସିଟ୍ ଦେଇପାରିବେ। ଯଦି ଆପଣ 10th ସାର୍ଟିଫିକେଟ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, 10th certificate ଏବଂ 10th marksheet ଆପଣ ଦେଇପାରିବେ। ଏବଂ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବା ପାଇଁ ପଡ଼ିବ। କେଉଁ କାଷ୍ଟରେ ପିଲାମାନେ କାଷ୍ଟ ସାର୍ଟିଫିକେଟ୍ ଦେବେ? ଦେଖନ୍ତୁ, SC, ST, SEBC ଏହି କାଷ୍ଟର ପିଲାମାନେ କାଷ୍ଟ ସାର୍ଟିଫିକେଟ୍ ଦେବେ। ଏବଂ PW ଯେଉଁ ଡି କ୍ୟାଣ୍ଡିଡେଟ୍ ମାନେ ରହିଛନ୍ତି, ସେମାନେ ମେଡ଼ିକାଲ ସାର୍ଟିଫିକେଟ୍ ଦେବା ପାଇଁ ବାଧ୍ୟ। ତେଣୁ ଆପଣଙ୍କୁ ଏସବୁ କପି ଦେବାର ଅଛି। ଏବଂ ଏବେ ଆମେ କଥା ହେବା ରେସିଡେନ୍ସିଆଲ୍ ସାର୍ଟିଫିକେଟ୍। ଦେଖନ୍ତୁ, ଆପଣଙ୍କର ରିସେଣ୍ଟ ଉପରେ ଯେଉଁ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଥିବ, ଆପଣ ଦେଇପାରିବେ। ଏ ମଧ୍ୟ ଆପଣଙ୍କୁ କପି ଦେବାର ଅଛି। ଯଦି ଆପଣ ପୁରୁଣା ଦେଉଛନ୍ତି ସାର୍ଟିଫିକେଟ୍, ଯେଉଁ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ତାହେଲେ ଆପଣଙ୍କର ଫର୍ମ ରିଜେକ୍ଟ ହେଇଯିବ। ତେଣୁ ଆପଣ ଟ୍ରାଏ କରିବେ ନୂଆ ଦେବା ପାଇଁ। ଯେଉଁ ମୁଁ କହିଥିଲି ଏଜୁକେସନ୍, ଯେଉଁ ମୁଁ କହିଥିଲି ସାର୍ଟିଫିକେଟ୍, ଆପଣ ଚାହିଁଲେ ଦଶମ ଦେଇପାରିବେ କିମ୍ବା କ୍ଲାସ୍ V3 ମାନେ ଅଷ୍ଟମ ଆପଣ ଚାହିଁଲେ ଦେଇପାରିବେ। ତାପରେ ଆଉ କ'ଣ ଆବଶ୍ୟକ ରହିଛି? ଦେଖନ୍ତୁ, ଆପଣଙ୍କୁ ଦୁଇ copy recent passport size photo ଦରକାର। ଆପଣଙ୍କୁ ଦୁଇ କପି ପାସପୋର୍ଟ ସାଇଜ୍ର ଫଟୋ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏବଂ ଆପଣ ଯେଉଁ ଆବେଦନ କରିବେ, ଆବେଦନ ବେଳେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ବା ଆପ୍ଲିକେସନ୍ ଫି କେତେ ରହିବ? ଆପ୍ଲିକେସନ୍ ଫି କେତେ ରହିବ? ଦେଖନ୍ତୁ, ଜେନେରାଲ OBC ପିଲାମାନଙ୍କ ପାଇଁ 500 ଟଙ୍କା ରହିବ ଏବଂ SC, ST, PWDର କାଟାଗୋରୀ ପିଲାମାନଙ୍କ ପାଇଁ ରହିବ 250 ଟଙ୍କା। ତ ଅଧା ରହିଛି, ଆପଣ ନିହାତି ଆପ୍ଲାଏ କରନ୍ତୁ। ଏବେ ଆପଣ ଏହାକୁ ଦେବେ କେମିତି? ଦେଖନ୍ତୁ, ଅଫଲାଇନ୍ରେ ତ ଦେବେ, ଦେବେ କେମିତି? ଦେଖନ୍ତୁ, ଆପଣଙ୍କୁ DD ସାହାଯ୍ୟରେ ଯେଉଁଟା ଦେବା ପାଇଁ ପଡ଼ିବ, ଡିମାଣ୍ଡ ଡ୍ରାଫ୍ଟ ମଧ୍ୟରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। କାହା ଫେଭରରେ ଦେବେ? ଦେଖନ୍ତୁ, VSSUT ଏହାରି ନାଁରେ ଆପଣ DD କାଟିବେ ବ୍ୟାଙ୍କରେ, ତାପରେ ଆପଣ ପେଡ଼୍ କରିବେ। ତ ଇଏ ଥିଲା ଯେଉଁ ଆପ୍ଲିକେସନ୍ ଫି।
ଏବଂ ଆପଣଙ୍କୁ ଏଠି ଗୋଟିଏ ଦେଇଛି ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଆପଣ ଯେତେବେଳେ ଆପ୍ଲିକେସନ୍ ଫିଲ୍ଅପ୍ କରିବେ, ଆପଣ ସେଠି ଆପଣଙ୍କର ଫୁଲ୍ ସିଗ୍ନେଚର୍ ଦେବେ। ଆପଣଙ୍କର ରିଏଲ୍ ନେମ୍ ଯେଉଁଟା, ଆପଣ ସେଇଟା ଫୁଲ୍ ସିଗ୍ନେଚର୍ ଦେବେ। ଯଦି ଆପଣ ଭୁଲଭାଲ ଦେଉଛନ୍ତି, ତାହେଲେ ଆପଣଙ୍କର ଫର୍ମ ରିଜେକ୍ଟ ହେଇଯିବ। ଆପଣ ଆବେଦନ ତ କରିଦେବେ, ଆବେଦନ ପରେ ଆପଣଙ୍କର ସିଲେକ୍ସନ୍ ହେଲା କି ନାହିଁ ଆପଣ କେମିତି ଜାଣିବେ? ଦେଖନ୍ତୁ, ସିଲେକ୍ସନ୍ ପାଇଁ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ ଚେକ୍ କରିବାର ଅଛି ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆମେ ଅପଡ଼େଟ୍ ଦେବୁ। ତେଣୁ ଆପଣ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ରହିବ ww.vssut.ac.in। ଆପଣ ଏହି ୱେବସାଇଟ୍କୁ ଯାଇକି ଆପଣଙ୍କର ଯେଉଁ ସିଲେକ୍ସନ୍ ଲିଷ୍ଟ ଆପଣ ବାହାର କରିପାରିବେ। ଆପ୍ଲାଏ ପରେ ଯେଉଁଟା 13/3/2020 ପରେ ବାହାରିବ, ତ ଆପଣ ଯାଇ ସେଇ ତାରିଖରେ ଆପଣ ଏଠି ନେଇପାରିବେ। ଏବେ ଆମେ କଥା ହେବା ଯେ ଆପ୍ଲିକେସନ୍ ଫର୍ମ ଆପଣ କେଉଁଠୁ ପାଇବେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ଏବେ ମୁଁ ଆପଣଙ୍କୁ ଦେଖିବି ଆପଣ ଏହାକୁ କେମିତି ଫିଲ୍ଅପ୍ କରିବେ। ଦେଖନ୍ତୁ, ଇଏ ରହିଛି ସେଇ ଆପ୍ଲିକେସନ୍ ଫର୍ମ, ଯାହାକୁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କରିବାର ଅଛି। ପ୍ରିଣ୍ଟ ଆଉଟ୍ କରିକି ଫିଲ୍ଅପ୍ କରିବାର ଅଛି ଏବଂ ମୁଁ ଯାହା ଯାହା ଡକୁମେଣ୍ଟ କହିଥିଲି, ଆପଣଙ୍କୁ ସବୁକିଛି ୟା ସହିତ ଆଟାଚ୍ କରିବାର ଅଛି। ଆଟାଚ୍ କଲା ପରେ ଆପଣ ଦେଖନ୍ତୁ, ଏଠି ପ୍ରଥମେ ଲେଖାଯାଇଛି କେଉଁ ପଦବୀ ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତ ଆପଣ ଯଦି ପିଅନ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ପିଅନ୍ ଲେଖିବେ, ବା ଅନ୍ୟ ଯେଉଁ ପଦବୀ ଗୁଡ଼ିକ ଦେଇଥିଲା, ଯଦି ଆପଣ ସେଗୁଡ଼ିକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ପଦବୀର ନାଁ ଏଠି ଲେଖିପାରିବେ। ତାପରେ ଆପଣଙ୍କର ନାଁ ଲେଖିବେ। ଧ୍ୟାନ ସହକାରେ ଆପଣ ଏଇ ଫର୍ମକୁ ବ୍ଲାକ୍ ଯେଉଁ ପେନ୍ ରହିଛି ବା ବ୍ଲାକ୍ ଲେଟର୍ରେ ଆପଣ ଏସବୁ ଲେଖିବେ। ସବୁ ଲାଇନ୍ ଟୁ ଲାଇନ୍ ଯେମିତି ରହିଛି, ଆପଣ ଲେଖିବା ପାଇଁ ଟ୍ରାଏ କରିବେ ଏବଂ ଆପଣ ଏଠି ଫଟୋ ଦେବେ। ସବୁକିଛି ଆପଣଙ୍କୁ ଡକୁମେଣ୍ଟ ଆପଣଙ୍କୁ ଦେଇ ସାରିଲା ପରେ ଆପଣ କେଉଁ ଆଡ୍ରେସ୍କୁ ପଠାଇବେ? ଦେଖନ୍ତୁ, ଆପଣଙ୍କୁ ଏହି ଆଡ୍ରେସ୍ରେ ପଠାଇବାର ଅଛି। ଯେଉଁ ଆଡ୍ରେସ୍ ନାଁ ଯାହା ରହିଛି, ଆପଣ ଏହା ଲେଖିବେ। ଗୋଟିଏ ବି ୱାର୍ଡ଼ ଆପଣ ଭୁଲ କରିବେନି। ଯାହା ରହିଛି ଆପଣ ଏକୁରେଟ୍ ଦେବେ, ନହେଲେ ଆପଣଙ୍କର ଫର୍ମ ଅନ୍ୟ କେଉଁ ସ୍ଥାନକୁ ଚାଲିଯିବ ଏବଂ ରିଜେକ୍ଟ ମଧ୍ୟ ହୋଇପାରିବେ। ସେ ମଧ୍ୟ ଆପଣ କେଉଁ ତାରିଖ ସୁଦ୍ଧା? ଦେଖନ୍ତୁ, ଆପଣଙ୍କୁ 13/3/2020 ସୁଦ୍ଧା ଆପଣଙ୍କୁ ଏହି ଆଡ୍ରେସ୍ରେ ଆପଣଙ୍କର ପହଞ୍ଚି ଯାଇଥିବା ଦରକାର। ଯଦି ପରେ ପହଞ୍ଚୁଛି, ଆପଣ ରିଜେକ୍ଟ ହେଇଯିବେ। ତେଣୁ ଆପଣ ଏହି ଆଡ୍ରେସ୍ରେ 13/3/2020 ସୁଦ୍ଧା ପହଞ୍ଚି ଯାଇଥିବା ଦରକାର। ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ହେଲ୍ପଫୁଲ୍ ହେଇଛି, ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏ ପ୍ରକାର ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ଧନ୍ୟବାଦ।